ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। କଥାରେ ଅଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର। ପରସ୍ପର ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ରଖି ନିଜ ଜୀବନ ପଥରେ ଆଗକୁ ଚାଲନ୍ତି ସେମାନେ। କିନ୍ତୁ ବେଳେବେଳେ ଏଥିରେ ଦେଖାଦିଏ ବ୍ୟତିକ୍ରମ, ସମ୍ପର୍କରେ ଦେଖାଦିଏ ଫାଟ। ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଯାହାଫଳରେ ସ୍ୱାମୀ ସ୍ତ୍ରୀ ପରସ୍ପର ପାଖରେ ଅଲୋଡ଼ା ହୋଇଯାଆନ୍ତି। ଏମିତି ବି ହୁଏ, ଜୀବନରେ ଅଭାବ ଅସୁବିଧା ମଣିଷକୁ ଭିନ୍ନ ଏକ ବାଟରେ ଚାଲିବାକୁ ବାଧ୍ୟ କରେ। ରାତାରାତି ବଡ଼ ଲୋକ ହେବାର ନିଶା ତାକୁ ଅବାଟକୁ ଟାଣିନିଏ, ଆଉ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ମଧୁର ସମ୍ପର୍କ ବିଷାକ୍ତ ହୋଇଯାଏ ଆଉ ଦେଖାଦିଏ ଅଭାବନୀୟ ପରିସ୍ଥିତି। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
23 ମେ 2018, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲୁକୁଟି ଗାଁରେ ଘଟିଯାଇଥିଲା ଏକ ଅଭାବନୀୟ କାଣ୍ଡ। ସେହି ଗାଁର ଜଣେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ସେଠାରେ ତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିବାକୁ ଯାଇଥିଲେ ମଧ୍ୟ ସେଠାରେ ବି ନିରାଶ ହେବାକୁ ପଡ଼ିଥିଲା ତାଙ୍କୁ। ଏମିତି ଏକ ଅଡ଼ୁଆ ପରିସ୍ଥିତିରେ ଛନ୍ଦି ହୋଇଯାଇଥିଲେ ମହିଳା ଜଣକ। ତେବେ କ'ଣ ଥିଲା ସେ ଘଟଣା?
ବାଲେଶ୍ୱର ବାଲିଆପାଳ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଏମିତି ଏକ ଘଟଣା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସୃଷ୍ଟି କଲା ପ୍ରଶ୍ନବାଚୀ। ସମ୍ପର୍କରେ ଲାଗିଲା କଳଙ୍କର ଦାଗ, ବିଗିଡ଼ିଗଲା ସ୍ତ୍ରୀର ମାନସିକ ଅବସ୍ଥା ଆଉ ଘଟିଗଲା ଅଘଟଣ। କାହିଁକି ହେଲା ଏମିତି? କ'ଣ ଥିଲା ଘଟଣା ପଛର କାରଣ? ଏହି କଥାର ରହସ୍ୟକୁ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ବାହାରିଗଲ? ଅଫିସକୁ ବାହାରିଗଲଟି?
ଚୁପ୍, ଏକଦମ ଚୁପ୍। ସେତେବେଳେ ସେରା କେଚରେ ମେଚରେ ହଉଲୁ, ବର୍ତ୍ତମାନ ସେରା କେଚରେ ମେଚରେ ହଉଛୁ, ବୁଝିଲା? ସେ ଆଲତୁ ଫାଲତୁ କଥା କହିକି ମୋ ମୁଣ୍ଡକୁ ଜମା ଗରମ କରନା।
ହଁ, ମୁଁ ତ ଯାହା କହିଲା ବେଳକୁ ତମ ମୁଣ୍ଡ ଗରମ ହେଇଯାଉଛି। ଆଉ ମତେ ସବୁବେଳେ ଖାଲି ଚୁପ୍ କରିବାରେ ବ୍ୟସ୍ତ, ବୁଝିଲ? ଆରେ ବାବୁ, କେତେବେଳେ ଟିକେ ଘର କଥା ଚିନ୍ତା କର।
କାହିଁ ମୁଁ ଚିନ୍ତା କରିବି? ତୁ ଚିନ୍ତା କରୁନୁ? ତା ଛଡ଼ା ସବୁ କଥା ତ ତୋ ବୋପା ମୁଣ୍ଡ ଖେଳଉଛୁ, ତାକୁ କହୁନୁ।
କେତେ ଆଉ ତାଙ୍କୁ କହିବି? କେତେ ଆଉ ତାଙ୍କ ପାଖରେ ହାତ ପାତିବି କହିଲ?
କାହିଁ, ହାତ ପାତିଲେ ଅସୁବିଧା କ'ଣ? ବାପା ହେଇଛନ୍ତି, ଝିଅର ସୁବିଧା ଅସୁବିଧା ବେଳରେ ଠିଆ ହେବା କ'ଣ ତାଙ୍କର କର୍ତ୍ତବ୍ୟ ନୁହେଁ କି?
କର୍ତ୍ତବ୍ୟ ବୋଲି ଦିନେ ଅଧେ ହେଇଥିଲେ ସେ ଅଲଗା କଥା। ସବୁବେଳେ କହିଲେ ସେ କେତେ ଆମକୁ ସାହାଯ୍ୟ କରିବେ? ତା ଛଡ଼ା ବାପା ଆସି ବୁଢ଼ା ହେଲେଣି, ପର ଘରେ ଖଟି ଟଙ୍କା ଆଣି ଦେଲା ଭଳି ବୟସ କ'ଣ ତାଙ୍କ ପାଖରେ ଅଛି?
ଖଟିକି ଯଦି ଟଙ୍କା ଦେଇ ନ ପାରିବେ, ତାହେଲେ ଝିଅ ଜନ୍ମ କରିକି ବାହା ଦଉଥିଲେ କାହିଁକି?
କ'ଣ ହେଲା? ନାଇଁ, ତମେ କ'ଣ କହୁଛ? ମୋ ବାପା ଝିଅ ଜନ୍ମ ଦେଇ ଭୁଲ କରିଛନ୍ତି?
ଭୁଲ ନୁହେଁ, ମହାଭୁଲ।
ତମେ ଯାହା କରୁଛ ସେଇଟା।
କ'ଣ କହିଲୁ? ମୁଁ
ଆମର ଯୋଉ ପୁଅ ଝିଅ ଦି ଜଣ ଅଛନ୍ତି, ସେମାନେ ବି ଦିନେ ବଡ଼ ହେବେ। ସେମାନେ ବଡ଼ ହେଲା ପରେ ତାଙ୍କର ବି ବାହାଘର ହବ, ସେତେବେଳେ?
ବିଭିନ୍ନ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚାଲିଥିଲା ଟଣାଓଟରା। ସ୍ୱାମୀର କାରନାମା ବିଷୟରେ ଅଛପା ନଥିଲା ସ୍ତ୍ରୀ ସୁମିତ୍ରାକୁ। ଆଉ ସେମାନଙ୍କ ମଧ୍ୟରେ ଚାଲିଥିଲା କଥା କଟାକଟି ଏବଂ ଯୁକ୍ତିତର୍କ।
ଏଇ ଚୁପ୍, ତୋର ତ ସାହସ କମ ନୁହଁ। ହଁ, ମୁଁ ତ ବୋପା କଥାଟା କହିଦେଲି ବୋଲି ତୁ ଟାଣି ଟୁଣିକି ଆଣିକି କଥାଟାକୁ ମୋହରି ପାଖରେ ଲଗେଇ ଦଉଛୁ।
ଯୋଉଟା ସତ ମୁଁ ସେଇ କଥା କହୁଛି।
ଓ, ତୁ ଆଜିକାଲି ସବୁ ସତ କଥା କହୁଛୁ, ଆଉ ମୁଁ?
ତମ କଥା ମୁଁ କିଛି କହିପାରିବିନି, କିନ୍ତୁ ଯୋଉଟା ହକ୍ କଥା ସେଇ କଥା କହୁଛି। ଆଉ ଜାଣିଛି ହକ୍ କଥାଟା ସମସ୍ତଙ୍କୁ ବାଧେ।
ସାହସ ବହୁତ ହେଇଗଲାଣି।
ମାରୁଛ କଣ? ଆରେ ମତେ ମାରୁଛ।
ଏହି ମଣିଷ ଅହରହ ଧାଇଁଛି ମରିଚିକା ପଛରେ। ଅଳ୍ପ ପରିଶ୍ରମରେ ବହୁତ କିଛି ପାଇବାର ନିଶା ତାକୁ କରୁଛି ବାଟବଣା। ଏଭଳି ସ୍ଥିତିରେ ସେ ବାଟ ହୁଡ଼ି ଚାଲୁଛି ଅବାଟରେ। ଏମିତି ଏକ ବାଟରେ ଚାଲୁ ଚାଲୁ ଭିନ୍ନ ଏକ ପରିସ୍ଥିତିକୁ ସାମ୍ନା କରୁଥିଲା ସରୋଜ। ତେବେ ଏମିତିରେ କ'ଣ ଥିଲା ତାର ମାନସିକତା?
ଓହୋ ଭାଇ, ଟିକେ ଲେଟ୍ ହେଇଗଲା। କହନା କହନା, ଘରୁ ବାହାରିଲା ବେଳକୁ ସେ ମାଇକିନା ରଖେଇ ଦଉନି। ଲେଟ୍ ହେଇଗଲା ଭାଇ, ଖରାପ ଭାବିବନି। ଚଲାଅ ଚଲାଅ। ଏ ଡବଲ ସାଇବ ଦୁଆ। ଦିଅ ମାଲ, ଦିଅ ମାଲ, ଦିଅ ମାଲ ଦିଅ। ବାସ୍ ଥାଉ, ଆଉ ଖେଳିବାନି ଆଜି, ଏତିକି ଥାଉ, ଆଉ ଖେଳିବାନି।
ଏଇ, କୁଆଡ଼େ ପଳଉଛୁ?
କାଇଁ, ମୁଁ ଜିତିଲି, ମୁଁ ନେବି ନା କ'ଣ ତତେ ଦେଇଯିବି ନା କ'ଣ?
କାଇଁ, ଆଉ ଖେଳିବୁନି କି?
ଆରେ, ସେଇଟା ମୋ ଉପରେ ନିର୍ଭର କରେ।
ଜୋର ଜବରଦସ୍ତ ନା କ'ଣ?
ଜିତିଗଲୁ ବୋଲି ପଳଉଛୁ, ଆଉ ଯୋଉଦିନ ହାରିଥାଉ ସେଦିନ ତ ଭାରି ପେଟେଇକି ପଡ଼ିଥାଉ।
ସେଇଟା ମୋ ଇଚ୍ଛା, ଆଜି ମୋର କାମ ଅଛି।
ହଁ, ଜୁଆଡ଼ିଙ୍କର ତ ପ୍ରବଳ କାମ ଆଉ।
କାଇଁ ମୁଁ ଜୁଆଡ଼ି ଆଉ ତମେ ସବୁ ଭଦ୍ର ଲୋକ ଆଉ।
ଏ ଚୁପ୍ କର ସରୋଜ, ତୋ କାମରେ ତୁ ଯା।
ହଁ ଠିକ ଠିକ, ମୋର କାମ ଅଛି ଢେର, ମୁଁ ଯାଉଛି।
ହଁ ଯା।
ଧର ତାସ ଧର, ତାସ ଧର, ମୁଁ ଚାଲିଲି ଭାଇ।
ହଁ।
ଭାଇ, ଭାଇ।
ଆରେ ସମୟକୁ ଟିକେ ଅପେକ୍ଷା କର। ବହୁତ ଦିନ ପରେ ସିଏ ବାଜିଟା ଜିତିଛି, ଆରେ ତାକୁ ଟିକେ ଏନ୍ଜୟ କରିବାକୁ ଦିଅ। ଏଇଟା ଆମ ପଶାପାଲି, ସମୟର ପଶାପାଲିରେ ପୁଣି ପରିବର୍ତ୍ତନ ହବ। ସେ ଦିନେ ଏଇଠି ବସି କାନ୍ଦିବ ଆଉ ଆମେ ସବୁ ଭୁର୍ରେ ଯାଇଥିବା।
ସରୋଜର କାର୍ଯ୍ୟକଳାପକୁ ନେଇ ସନ୍ଦେହରେ ସୁମିତ୍ରା। ବିଭିନ୍ନ ସମୟରେ ଉଭୟ ପତିପତ୍ନୀଙ୍କ ମଧ୍ୟରେ ଛକାପଞ୍ଝା, ପରିବାରରେ ଘମାଘୋଟ ପରିସ୍ଥିତି ଆଉ ବିଭିନ୍ନ କଥାକୁ ନେଇ ପରସ୍ପର ଭିତରେ ଟଣାଓଟରା। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କ'ଣ ଘଟିଲା ଆଗକୁ।
ଓହ, ବାବୁଙ୍କ ନିଦ ହେଇଯାଇଛି ଆଉ। ହଁ, ଦିନ ସାରା ଖଟି ଖଟିକା ବହୁତ ପରିଶ୍ରମ କରିଦେଇଛ ତ, ସେଇଥିପାଇଁ ନିଦ ହେଇଯାଇଛି ଆଉ ନାଇଁ?
କ'ଣ ହେଲା? କାଇଁ ଗୋଟେ ଏମିତି ଗଜର ଗଜର ହଉଛୁ କହନି? ହାଁ, ମଣିଷକୁ ପଦେ ଅଧେ ଭଲ କଥା କହିପାରୁନ?
ଭଲ କଥା, ଭଲ କଥା ଭଲ ଲୋକଙ୍କୁ କୁହାଯାଏ, ସମସ୍ତଙ୍କୁ ନୁହଁ।
ତାମାନେ ତମ କହିବା କଥା ମୁଁ ଜଣେ ଖରାପ ଲୋକ?
ମୁଁ ସେ କଥା କହୁନି। ମୁଁ କାହିଁ ସେ କଥା କହିବି? ତମେ ଜାଣି ରଖିବା ଉଚିତ, ତମେ ଜଣେ ପକ୍କା।
ଏଇ, ଖବରଦାର ଖବରଦାର କହିଦଉଛୁ, ମତେ ସେ ଜୁଆରି କହିବୁନି। ତା ନହେଲେ ବହେ ନାଦିବି ଯେ ଏକାଥରେ ସକେଇ ସକେଇ ବାପ ଘରକୁ ଚାଲିଯିବୁ।
ମୁଁ ସେ କଥା କହୁନି ମ। ତମେ ଆଗ କୁହ, ରାଜୁ ହାତରେ ଯାହା ଅଛି ସେଇଟା କ'ଣ?
ଟଙ୍କା କାହିଁ ତତେ ଦେଖାଯାଉନି କି?
ମତେ ସବୁ ଦେଖାଯାଉଛି, ହେଲେ ତା ହାତକୁ ଏତେ ଟଙ୍କା ଆସିଲା କୋଉଠୁ?
ମୁଁ ଦେଇଛି।
ସେ କଥା ମୁଁ ଜାଣିଛି ଯେ, ହେଲେ କ'ଣ ପାଇଁ?
କ'ଣ କହୁଥିଲା ରଜକୁ ପ୍ୟାଣ୍ଟ ସାର୍ଟ କରିବ ବୋଲି, ସେଥିପାଇଁ ଖୁସିରେ ଦେଇଛି। ଏଥିରେ ମତେ ଏତେ ଜେରା କରୁଛୁ କାହିଁକି?
ଜେରା କ'ଣ ପାଇଁ କରୁଛି? ସକାଳୁ ତମେ ଗଲାବେଳେ ଜାଣିଥିଲ ଟି ଘରେ ଲୁଣ ଟିକେ ନାହିଁ। ଲୁଣ ଟିକେ ଆଣିବି ବୋଲି ଘରଟା ସାରା ଖୋଜିଗଲି, 10ଟା ଟଙ୍କା ପାଇଲିନି। ସେ ବାକି ଦୋକାନକୁ ଯାଇଥିଲି ଯେ ସିଏ ବି ଆଗରୁ ବାକି ଅଛି ବୋଲି ମନା କରିଦେଲା। ଆଉ ତମେ ସନ୍ଧ୍ୟାବେଳେ ଖୁସି ହେଇ ଆସି ପୁଅ ହାତକୁ 2000 ଟଙ୍କା ବଢ଼େଇଦେଲ।
ଖାଲି ପୁଅ ନୁହେଁ, ସେଥିରେ ଝିଅ ବି କିଣାକିଣି କରିବ। ଆଉ ଶୁଣ, ଆଉ ସେ ବ୍ୟାଗ ଭିତରେ 3000 ଟଙ୍କା ଅଛି, ତମେ ରଖିଦବ। ଆଉ ସେ ପଦିଆ ଦୋକାନର କେତେ ବାକି ଅଛି ତାକୁ ନେଇକି ଦେଇଦବ। ଆଉ ଶୁଣ, ମୋ ସାଙ୍ଗରେ ସବୁବେଳେ ଗଜର ଗଜର ହବ ନାହିଁ।
ଏ, ମୁଁ ଏତେ କଥା ପଚାରୁନି ମ, ମତେ ଆଗ କୁହ ତମେ ସେ ଟଙ୍କା ଆଣିଲ କୋଉଠୁ?
କିରେ, ତୁ ତ ଚକୁଳି ଖାଇବା ଲୋକ, ତା କଣା କେତେଟା ହେଇଛି ତାକୁ କାଇଁ ଗଣୁଛୁ?
ଦେଖ, ମୁଁ ଯେତିକି ପଚାରୁଛି ତମେ ସେତିକି କୁହ।
ନାଇଁ ମାନେ କଥା କଣ କି, ଜୁଆ ଖେଳରେ ସବୁଦିନ ସେମାନେ ଜିତି ଯାଆନ୍ତି, ଆଜି ମୁଁ ଜିତିଗଲି, ତେଣୁ।
ବାସ୍, ବନ୍ଦ କର। ଜୁଆ ଖେଳି ଖେଳି ତ ସର୍ବସ୍ୱ ହରେଇ ସାରିଲଣି। ଖାଲି ଏ ଘର ଆମ ମା ଛୁଆ ତିନି ଜଣଙ୍କୁ ଛାଡ଼ିଦେଲେ କ'ଣଟା ଅଛି କହିଲ? ଏ ଘରେ ରୋଷେଇ କରିବା ପାଇଁ କଡ଼େଇଟିଏ ବି ନାହିଁ। ହଁ, ଆଉ ଆଜି ଗୋଟାଏ ଥର ଜିତି ଯାଇକି ଖୁସିରେ ଚାଲି ଆସିଛ। କୋଉଦିନ ସେଇ ଜୁଆ ଖେଳରେ ଆମେ ମା ଛୁଆ ତିନି ଜଣଙ୍କୁ ବାଜି ନ ଲଗେଇଦେବ ସେ କଥା କିଏ କହିବ? ଦରକାର ନାହିଁ ଆମର ସେ ଟଙ୍କା, ରଖ ତମର ସେ ଟଙ୍କା। ଯୋଉଦିନ ନିଜେ ପରିଶ୍ରମ କରି ଆମକୁ ଟଙ୍କା ଦେବ ସେଇଦିନ ମୁଁ ସେ ଟଙ୍କାକୁ ନେବି। ଦରକାର ନାହିଁ ତମର ସେ ଟଙ୍କା।
ଆ ନନିଅ ନନିଅ, ସେ ଟଙ୍କା ନନିଅ, ଦରକାର ନାହିଁ।
ସରୋଜ ବିରୁଦ୍ଧରେ ଆରମ୍ଭ ହୋଇଯାଇଥିଲା ସେମାନଙ୍କ ଷଡ଼ଯନ୍ତ୍ର। କେମିତି ଖାପଚାରେ ପକାଇବେ କରୁଥିଲେ ପ୍ଲାନ୍। ଏ କଥାର କିନ୍ତୁ କିଛି ଟେର ପାଇନଥିଲା ସରୋଜ। ତେବେ ଏମିତିରେ କ'ଣ ଥିଲା ସେମାନଙ୍କର ଆଲୋଚନା?
ନା ଭାଇ, ଏମିତି ହୁଏନି। ନିୟମଟା ସବୁବେଳେ ନିୟମ, ତାକୁ।
ଚୁପ୍, ଏକଦମ ଚୁପ୍। ଆରେ ନିୟମ କରେ କି? ନିୟମ କ'ଣ ପାଇଁ ହେଇଛି? ଯେତେବେଳେ ଦରକାର ପଡ଼ିବ ଆମ ସ୍ୱାର୍ଥ ପାଇଁ ଆମେ ତାକୁ ବଦଳାଇ ଦେଇପାରିବା।
ହଁ ଯେ ଭାଇ, ହେଲେ ସରୋଜ ଏଇ ଦୁଇଥର ଆଗ ଯାହା କଲା କ'ଣ ଠିକ୍ କଲା?
ଠିକ୍ ନ କଲେ କିଛି ଭୁଲ ବି କରିନି।
ଭାଇ।
ଶୁଣ, ସିଏ ଯେବେଠୁ ଖେଳିଲାଣି ସେବେଠୁ କେବେ ବି ଜିତିନି, କିନ୍ତୁ ଗଲା 2 ଥର ସିଏ ଜିତିଛି। ଆଉ ତା ପଛରେ ବି ଗୋଟେ ରହସ୍ୟ ଅଛି।
ରହସ୍ୟ? ବୁଝିପାରିଲିନି ଭାଇ।
ଆରେ ସବୁରି ପଛରେ ମୁଁ, ତା ଜିତିବା ପଛରେ ଆଉ ଆମ ହାରିବା ପଛରେ।
ତା ମାନେ ଜାଣିଶୁଣି?
ଆରେ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ।
ଭାଇ, ଆକ୍ଚୁଆଲି କଥାଟା କ'ଣ ତମେ ଟିକେ ଖୋଲିକି କୁହ। ଏତେ କନଫ୍ୟୁଜନ ଭିତରେ ଆମେ କିଛି ବୁଝିପାରୁନୁ।
ବୁଝେଇବାକୁ? ଆଚ୍ଛା ହଉ, ଶୁଣ, ମୁଁ ସରୋଜର
ହଁ ଭାଇ।
ହଁ ଭାଇ, ଠିକ୍ ବୁଝିପାରିଲୁ। ତମେ ଭିତରେ ଭିତରେ ଏତେ ଖେଳ କରୁଛ।
ହଉ ଶୁଣ, ଏ କଥା ଯେମିତି 6 କାନରୁ 7 କାନ ନ ହୁଏ। ଚାଲ ଯିବା।
ଠିକ୍ ଅଛି, ଚାଲ।
ମଣିଷ ବେଳେବେଳେ ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼େ, ଯାହାକୁ ନେଇ ବୁଦ୍ଧି ବଣା ହୋଇଯାଏ ତାର। ଏପରି ସ୍ଥିତିରେ ହଠାତ୍ କୌଣସି ଏକ ନିଷ୍ପତ୍ତି ନେବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ପରିସ୍ଥିତିର ଚାପ ତାକୁ ଅସ୍ତବ୍ୟସ୍ତ କରିଦିଏ। ଏଭଳି ପରିସ୍ଥିତି ଭିତରେ ଗତି କରୁଥିଲା ସୁମିତ୍ରା। ତେବେ ଏହାରି ଭିତରେ ଘଟଣା କି ରୂପ ନେଲା?
ବାପା, ପାଣି।
ତୁ ଯାହା କହୁଛୁ ଠିକ୍ କହୁଛୁ ଯେ ମା, କିନ୍ତୁ କ'ଣ ଆଉ କରିବା କହିଲୁ? ଜୋଇଁ ପୁଅଟା, ତା ସହିତ ଗଣ୍ଡଗୋଳ କରିହବ ନା ଥାନା ଫାଣ୍ଡି ଯାଇ ତାକୁ ଆମେ ଦଣ୍ଡ ଦେବା, ଏଇଟା କ'ଣ ଠିକ୍ ହବ?
ଆଉ ସିଏ ଯାହା କରୁଛନ୍ତି ସେସବୁ କ'ଣ ଠିକ୍?
ଆରେ ମୁଁ କେତେବେଳେ କହିଲି ସେ ଯାହା କରୁଛନ୍ତି ଠିକ୍ ବୋଲି? ଲୋକଟା ତ ପରବୁଦ୍ଧିରେ ପଡ଼ିକି କୁସଙ୍ଗରେ ପଡ଼ିକି ନଷ୍ଟ ହେଇଯାଇଛି, କୁପଥକୁ ଚାଲି ଯାଇଛି। କିନ୍ତୁ କେମିତି ସେ କୁପଥରୁ ସୁପଥକୁ ଆସିବ, ଭଲ ବାଟକୁ ଆସିବ, ସେ ପାଇଁ ରାସ୍ତା ତୁ ତିଆରି କରିବୁ ନା।
ଅନେକ ଚେଷ୍ଟା କଲିଣି ବାପା, ହେଲେ ଆଉ ମୁଁ ପାରୁନି। ବେଳେବେଳେ ତ ମୋର ଇଚ୍ଛା ହେଉଛି ଆତ୍ମହତ୍ୟା କରିଦେବା ପାଇଁ, କିନ୍ତୁ ଏ ପିଲାମାନଙ୍କ ମୁହଁକୁ ଚାହିଁ ମୁଁ ସେତିକି ବି କରିପାରୁନି।
ବାସ୍, ତୁ ଯେମିତି ତୋ ପିଲାମାନଙ୍କ ମୁହଁକୁ ଚାହିଁ କିଛି ଭୁଲ ଭାଲ ନିଷ୍ପତ୍ତି ନେଇପାରୁନୁ, ମୁଁ ବି ସେମିତି ତୋ ମୁହଁକୁ ଚାହିଁ, ନାତି ନାତୁଣୀଙ୍କ ମୁହଁକୁ ଚାହିଁ କିଛି କରିପାରୁନି।
ବାପା, ଆମେ କିଛି କରୁନେ ବୋଲି ଦିନକୁ ଦିନ ତା ଉଦ୍ଧତାମି ବଢ଼ି ଚାଲିଛି। ପିଲାମାନଙ୍କ ଭବିଷ୍ୟତ କ'ଣ ହବ କହିଲ? ଏଇ ଘର ଖଣ୍ଡକ ଛଡ଼ା ଆମ ପାଖରେ ଆଉ କିଛି ବି ନାହିଁ। ସବୁ ବିକି ଭାଙ୍ଗି ଜୁଆରେ ଉଡ଼େଇ ସାରିଲେଣି।
ତୋତେ ଏଇ ପଛଥରକ ଯୋଉ ହାରଟା ଦେଇଥିଲି, ସେ ହାର ଉପରେ ସେ ନଜର ପକେଇ ନାହାନ୍ତି ତ?
ଯୋଉଠି ମଙ୍ଗଳସୂତ୍ର ରହୁନି ସେଠି ହାର କଥା କାହିଁକି ପଚାରୁଛ ବାପା? ସେଇ ହାର କଥା କହିଲା ବେଳକୁ ଆମେ ମା ଝିଅ ଯୋଉ ମାଡ଼ ଖାଉଛୁ, ସେ କଥା ନ କହିବା ଭଲ।
ସ୍ୱାମୀଙ୍କ ହାବଭାବ ଅତିଷ୍ଠ କରିଥିଲା ସୁମିତ୍ରାକୁ। ଏମିତିରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲା ସେ। ଏଭଳି ସ୍ଥିତିରେ ଝିଅର ପାରିବାରିକ ଅଶାନ୍ତିକୁ ନେଇ ଟେନସନରେ ଥିଲେ ବାପା। କିନ୍ତୁ ଏସବୁ ସତ୍ତ୍ୱେ ନିଜ ମନକୁ ସେ ଦୃଢ଼ କରି ଝିଅକୁ ପରାମର୍ଶ ଦେଉଥିଲେ।
ସୁମିତ୍ରା, ତୁ ଯାହା କହୁଥିଲୁ ସେ କଥା ପୁରା ଠିକ୍। ବହୁତ ହଇରାଣ କରିସାରିଲାଣି ସେ ତମମାନଙ୍କୁ। ଖାଲି ଲୋକ ଲଜ୍ଜା ହେବ ବୋଲି ମୁଁ ତୋତେ ଏଠୁ ନେଉନଥିଲି, କିନ୍ତୁ ନା, ସିଏ ଆଉ ବଦଳିବନି, ତାପରେ ସେ ଆଶା କରିବାଟା ବି ଭୁଲ।
ବାପା, ବାହାଘର 16 ବର୍ଷ ହେଲାଣି। 16 ବର୍ଷ ହେଲାଣି, ଯିଏ ନ ବଦଳିଛି ସିଏ ବଦଳିବେ ବୋଲି ଆଶା କରୁଛନ୍ତି କେମିତି?
ହଁ ଶୁଣ ମା, ଶେଷ ଥର ପାଇଁ ମୋ ତରଫରୁ ମୁଁ ତାକୁ କ୍ଷମା ଦେଉଛି।
ବାପା।
ତୁ ନେ ଏ 8000 ଟଙ୍କା ରଖ, ତୁ ତୋ ହିସାବରେ ଘର ଚଳେଇବୁ। ତାପରେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରେ, ଆଉ ଜମା ଝଗଡ଼ାଝାଟି କରିବୁନି, ସିଧା ପିଲା ଛୁଆଙ୍କୁ ଧରି ଘରକୁ ପଳେଇବୁ। ତୋ କଷ୍ଟ ଆଉ ଦେଖି ହେବନି, ବହୁତ ହେଇଗଲା।
ବାପା, ରହୁନ।
ଆଜି ନୁହଁ ମା, ତୋ ଘର ସଂସାର ସଜାଡ଼ି ହେଇଯାଉ, ସେ ସମୟ ଆସୁ, ମୁଁ ଆସିବି, ମୋ ଝିଅ ଘରେ ନିଶ୍ଚୟ ରହିବି, ଖାଇ ପିଇକି ଯିବି। ହେଲେ ଏବେ ସେ ସମୟ ନୁହଁ, ଏବେ ରହିହେବନି।
ବାପା।
ସରୋଜର ଜୁଆ ନିଶା କ୍ରମଶଃ ବଢ଼ିବାରେ ଲାଗିଥିଲା। ସେ ନିଜକୁ ସେଥିରୁ ନିବୃତ୍ତ କରିପାରୁନଥିଲା। ସମୟକ୍ରମେ ଜୁଆର ଚକ୍ରବ୍ୟୁହରେ ଫସି ଯାଇଥିଲା ସେ। ଏପରି ସ୍ଥିତିରେ ଅନ୍ୟମାନଙ୍କର ଚକ୍ରାନ୍ତର ଶିକାର ହେବା ସହିତ ଏକ ଭୟାନକ ବିପଦକୁ ସାମ୍ନା କରିବାକୁ ଯାଉଥିଲା ସରୋଜ।
ଭାଇ, ସେ ସରୋଜଟା କ'ଣ ଆଜି ଖେଳିବାକୁ ଆସିବନି?
ଆରେ ଆସିବ କେମିତି? ସେ ତ ସବୁ ହରେଇ ସାରିଛି, ତା ପାଖରେ ଆଉ ବାଜି ଲଗେଇବାକୁ କ'ଣଟା ରହିଲା ଯେ ସେ ଆସିବ?
ନା ମ, ଆରେ ସେ ଯେମିତି ହେଲେ ଏଠିକି ଆସିବ, ମୋ କଥା ମାନ, ସେ ଆସିବ। ଆରେ ଦେଖ, ଦୁନିଆର ସବୁ ନିଶା ଗୋଟାଏ ପଟେ, ହେଲେ ଜୁଆ ଖେଳ ନିଶା ଇଏ ଆଉ ଗୋଟେ ପଟେ। ସେ ଲୋକ ଯେମିତି ହେଲେ ଏଠିକି ଦୌଡ଼ିକି ଆସିବ। ଆରେ ଆସିବ କ'ଣ, ଏବେ ଆସିଗଲାଣି, ଆପଣ କ'ଣ କହୁଛୁ ନାଇଁ ଆସିବନି ସେ?
ଆଉ ସରୋଜ ଭାଇ, ଖେଳିବାଟି?
ଆରେ ଖେଳିବା କି ନାହିଁ କହୁନୁ?
ଆରେ ତା ହତାଶିଆ ମୁହଁକୁ ଟିକେ ଦେଖ, ସିଏ ପୁଣି ମୋ ସାଙ୍ଗରେ ବାଜି ଲଗେଇ ଜୁଆ ଖେଳିବ। ଆରେ ଭବାନୀ ସାଙ୍ଗରେ ଜୁଆ ଖେଳିବାକୁ ହେଲେ ଦମ୍ ଥିବା ଦରକାର, ଦମ୍।
ଥାଉ ଥାଉ, ଆଉ ଏତେ ଫୁଟାଣି ମାରିବା ଦରକାର ନାହିଁ। ଏବେ ଜୁଆ ଖେଳିକି ମୁଁ ଯେତିକି ହରେଇଛି, ତମେ ଯଦି ସେତିକି ହରେଇକି ପୁଣି ଖେଳନ୍ତ, ତାହେଲେ ମୁଁ ଜାଣନ୍ତି ଯେ ତମର ଦମ୍ ଅଛି।
ଏତେ ଆଉ ଡାଇଲଗ ମାରିବା ଦରକାର ନାହିଁ। ଦମ୍ ଅଛି ତ ଖେଳିବାକୁ?
ହଁ ଅଛି, ଖେଳିବା।
ଖେଳିବା ତ?
ହଁ।
ହଉ ବସ।
ବସ।
ତା ପକା। ରହ, ଆଗେ ବାଜିଟା କ'ଣ କହ।
ଆଗେ ତୁ କହୁନୁ।
ମୋର 50,000 ରହିଲା, ଜିତିଲେ ମୋର, ହାରିଲେ ତୋର।
କ'ଣ ହେଲା, ଥଙ୍ଗମଙ୍ଗ ହେଇଗଲୁ ଯେ?
କ'ଣ ଅଛି ଦବୁ? ସ୍ତ୍ରୀର ହାର ଆଣିଛୁ?
ଆରେ ନା ନା, ସେ ହାରଟା ବା ଆରଥରକ ହାରିକି ଯାଇଥିଲା।
ତାହେଲେ ତୋ ସ୍ତ୍ରୀର କ'ଣ ଆଉ କିଛି ଗହଣା ନାହିଁ?
କେବଳ ସ୍ତ୍ରୀଟା ଅଛି। ଆରେ ତାକୁ କଣ ସେ ବାଜିରେ ଲଗେଇ ପାରିବନି?
ଲଗେଇଲି, ଆଜି ମୁଁ ମୋ ସ୍ତ୍ରୀ କି ବାଜିରେ ଲଗେଇଲି।
ଆଉ ଯଦି ହାରିଗଲୁ, ସେ ଗୋଟେ ରାତି ପାଇଁ ମୋର, ସେତେବେଳେ ଆଉ କଥାରୁ ଫେରିଯିବୁନି ତ?
କଥା ଦେଇକି ପଛକୁ ଫେରିବା ଲୋକ ମୁଁ ନୁହେଁ। ଆରମ୍ଭ କର।
ଆରମ୍ଭ କର।
ଜୁଆ ନିଶାରେ ବୁଡ଼ି ରହିଥିଲା ସରୋଜ। କୌଣସି କଥାକୁ ଖାତିର ନକରି ସେ ଚାଲିଥିଲା ବେପରୁଆ ଢଙ୍ଗରେ। ସେ ଘର ପରିବାରକୁ ଅଣଦେଖା କରି ଏମିତି ଏକ ବାଟରେ ଚାଲିଥିଲା, ଯାହାକୁ ନେଇ ସୃଷ୍ଟି ହେବାକୁ ଯାଉଥିଲା ଏକ ଅଡୁଆ ପରିସ୍ଥିତି।
ଏ ବାଜିଟା ବି ମୋର। ଆଉ ଖେଳିବୁ?
ଥାଉ ଥାଉ, ଆଉ ଖେଳିବାନି।
ସରୋଜ, ବାଜି କଥାଟା ମନ ଅଛି ଟି? ସନ୍ଧ୍ୟା ବେଳକୁ ମୁଁ ଯାଇ ପହଞ୍ଚି କଥା ହବା। ହଁ।
ବିଭିନ୍ନ ସମୟରେ ପରିସ୍ଥିତିର ଚାପ ମଣିଷକୁ ଅବାଟକୁ ଟାଣିନିଏ। ଏହାର ସୁଯୋଗ ନେଇ ତା ଚାରିପାଖରେ ଥିବା ମଣିଷମାନେ ତତ୍ପର ହୋଇ ଉଠନ୍ତି ଆଉ ଦେଖାଦିଏ ଅଭାବନୀୟ ପରିସ୍ଥିତି। ତେବେ ଏଭଳି ମାନସିକତାକୁ ନେଇ କ'ଣ ଥିଲା ଘଟଣାର ରୂପରେଖ?
ସୁମିତ୍ରା, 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 ଆରେ କୁଆଡ଼େ ଗଲ?
କ'ଣ ହେଲା? ବାବୁଙ୍କର ବୋଧେ ଆଜି ମୋ ପାଖରେ କିଛି କାମ ଅଛି ନା କ'ଣ? ତା ନ ହେଇଥିଲେ।
ତମର ତ ସବୁବେଳେ ସେମିତିକା କଥା। ଆରେ ମଣିଷର ପରିସ୍ଥିତି କଥା ଟିକେ ବୁଝିବାକୁ ଚେଷ୍ଟା କର।
ନା, କିଛି ତ ଅଛି। ତା ନ ହେଇଥିଲେ ବାବୁଙ୍କର ହଠାତ୍ ଦୂରୁ ତମେ, ମତେ କାହିଁ କଥାଟା ଜମା ହଜମ ହଉନି।
ଆଉ ତମର ତ ମୋ ଉପରେ କେବେ ବିଶ୍ୱାସ ନାହିଁ। ଆଉ ହଉ, ସେ କଥା ଛାଡ଼ିଲ। ଆଉ ଛୁଆମାନେ କୁଆଡ଼େ ଗଲେ?
ଟାଇମ୍ କେତେଟା ହେଲାଣି? ଦି ଜଣ ଯାକ ଶୋଇପଡ଼ିଲେଣି, ତାଙ୍କୁ ଅନେଇକି ବସିଥାନ୍ତେ।
ଶୋଇପଡ଼ିଲେଣି ତ? ହଉ ଚାଲ ଚାଲ, ଟିକେ ମୋ ସହିତ ପୋଖରୀ ଆଡ଼େ ଯିବା। ଆସିଲେ ଖାଇବି, ମତେ ଭୋକ ହେଲାଣି।
ପୋଖରୀ କୂଳକୁ ଯିବି? ସେ ପୁଣି ଏତେ ରାତିରେ?
ଆରେ ବାବା, ମତେ ଡର ଲାଗୁଛି, ମୋ ସାଙ୍ଗରେ ଯିବ। କାହିଁକି ଯିବି?
ତମକୁ ପୁଣି ଡର ଲାଗୁଛି?
ଓହୋ, ଏତେ କଣ ପ୍ରଶ୍ନ ପଚାରୁଛ କହିଲ? ସବୁବେଳେ ଖାଲି ମଣିଷକୁ ସନ୍ଦେହ। ଆସ ଆସ ପରା କହୁଛି, ଆସ ଆସ।
ଆରେ କଥା ଟିକେ ଶୁଣ। କଥା ଶୁଣ, ମତେ ଜମା ଭଲ ଲାଗୁନି କାହିଁକି?
ଆସ।
ମତେ କାହିଁ କେମିତି କେମିତି ଲାଗୁଛି, ମତେ ଜମା ଡାକ
କଣ କେମିତିଆ କେମିତିଆ, ତମେ ତ ସବୁବେଳେ ସେଇ ଅବିଶ୍ୱାସୀ। ଆଉ ଆ
ସେଠି ଛୁଆ ଗୁଡାକ
ବାଘ ନା ଖାଇଯିବ।
ମତେ କାହିଁ ମତେ ଜମା ଭଲ ଲାଗୁନି କହିଲ।
କେତେବେଳୁ ଅପେକ୍ଷା କଲେଣି।
କଣ କରିବୁ, ତାକୁ ତ ବୁଝେଇକି ଟିକେ ଘିନିକି ଆସିବୁ ନା ତୁ ଖାଲି
ବୁଝେଇକି ଆଣିବ ମାନେ
କଣ ବୁଝିପାରୁନୁ? ଆଜି ଟିକେ ପାଇଁ ତା ପାଖରେ ରହିବି।
କଣ? ଆଜି ଛାଡ଼ିଦିଅ ମତେ।
ତୋ ସ୍ୱାମୀ ମୋଠୁ ପଇସା ନେଇଛି, ବାଜି ଲଗେଇଛି ସେ।
ମୋର ସ୍ୱାମୀ ଯଦି ବାଜି ଲଗେଇଛି, ତମେ ତାଠୁ ଟଙ୍କା ଆଣ, ମତେ ଛାଡ଼ିଦିଅ।
ଘଟଣା ଦିନ ରାତିରେ ଦେଖାଦେଲା ଏକ ଅଭାବନୀୟ ପରିସ୍ଥିତି। କୌଣସି ଏକ କାମରେ ସରୋଜ ତାଙ୍କ ସ୍ତ୍ରୀ ସୁମିତ୍ରାକୁ ଗାଁର ପୋଖରୀ ନିକଟକୁ ଡାକି ନେଇଥିଲେ। ପୂର୍ବରୁ ପୋଖରୀ ନିକଟରେ ଅପେକ୍ଷା କରିଥିଲା ସେହି ଗାଁର ଜଣେ ଯୁବକ। ଆଉ ଏପରି ସ୍ଥିତିରେ ସୁଯୋଗକୁ ହାତଛଡ଼ା ନ କରି ଦୁଷ୍କର୍ମ କରିଥିଲା ସେ ଯୁବକ। ଏମିତି ଅଭାବନୀୟ ଘଟଣାକୁ ନେଇ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା ଜଣକ।
ପରିଶେଷରେ ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଛି ପୋଲିସ।
ଦେଖିଲେ ତ କେମିତି ସୃଷ୍ଟି ହେଲା ଏକ ଅଭାବନୀୟ ଘଟଣା। ଏକ ଦୁସ୍ଥ ମାନସିକତାର ଶିକାର ହେଲେ ଜଣେ ମହିଳା। କାହିଁକି ଦେଖାଦେଉଛି ଏଭଳି ମାନସିକତା? କେମିତି ହେବ ଏହାର ସମାଧାନ? ତେବେ ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ଆମେ ନିଜେ ସଚେତନ ହେବା ସହିତ ସଂଯମୀ ହେବାକୁ ପଡ଼ିବ। ତାହେଲେ ଯାଇ ଏ ସମସ୍ୟାର ଅନ୍ତ ଘଟି ସମାଧାନର ବାଟ ବାହାରି ପାରିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।
Police File, Police File, Police File.